ଆପଣମାନଙ୍କ ପାଇଁ ଆଜି ଅଛି ସରଳାର୍ଥ। ସରଳାର୍ଥର ପ୍ରସଙ୍ଗ ହଉଛି ଅନ୍ଧଭକ୍ତ ପାଇଲ କଣ?
ମୋ ମୁହଁ ଲଜ୍ଜା ସରମ କିଛି ନାହିଁ।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଳ୍ପନା ଆଉ ଛଟପଟ ହେଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ବେଲକୁ ତ ପରେ ପିଟିବା, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ ବଟନ ସହିତ ଟିକେ ମାରପିଟ କରିନେବା, ନଚେତ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ।
ଏଇ କବିତାଟି ଲେଖିଛନ୍ତି ଏଇ ଅଧମ ଶଙ୍କର ଓମ ଶରଣ। ତାକୁ ଏକ ରାପ୍ ସଙ୍ଗ କରିସାରିଲେଣି, ଯୋଉଟା ଓଡ଼ିଶା ମାର୍କେଟ ଘାଣ୍ଟି ଚାଲିଛି।
ଉମାଶଙ୍କର ପାଣିଗ୍ରାହୀ, ଯାହାକୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ୍ ଶରଣ, ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ କରୁଛୁ।
କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଟିକେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ।
ପ୍ରାସଙ୍ଗିକତା କଣ ଅଛି ତାକୁ ମଧ୍ୟ ଟିକେ ଟିକେ କିରେମସ କିରେମସ ବୁଝେଇବାକୁ ଚେଷ୍ଟା କରିବା, ଆପଣମାନେ ବୁଝିବେ।
ये फंस गया सीएम।
ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ? ଏ ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କଣ? ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
ମଲ୍ଲିମାଳ, ତାପରେ ବିଦେଶୀ ଗଲା।
ତା ମାନେ ତମେ ଯାହାକୁ ଭୋଟ ଦେଇକି ନିର୍ବାଚିତ କଲ, ସେମାନେ ଲକ୍ଷାଧିକ ଟଙ୍କା ଦରମା ନେଲେ ଏବଂ ସୁନ୍ଦର ଭାବରେ ସରକାରୀ ସୁବିଧା ପତ୍ର ନେଇ ରାଜଧାନୀରେ ଅୟସ କଲେ। ତାଙ୍କୁ ଟମାଟୋ 100 ଟଙ୍କା ହେଲେ ବି ବାଧିବନି, କି ତାଙ୍କର ଯଦି ରସୁଣ 400 ଯାଇକି 4000 ହେଲେ ବି ତାକୁ ବାଧିବ ନାହିଁ। ବାଧିବ କାହାକୁ? ଯୋଉମାନେ ଭୋଟ ଦେଇଥିଲେ ନୋଟ ନେଇ, ତେଣୁ ସେଇମାନଙ୍କୁ ବାଧିବ। ଯୋଉ ଅନ୍ଧଭକ୍ତ ମାନେ ଜିନ୍ଦାବାଦ କରୁଥିଲେ, ପତାକା ଧରିଥିଲେ, ବାଇକ ରାଲିରେ ଯାଇଥିଲେ, ତାଙ୍କ ପାଇଁ ଲଢିଥିଲେ, ସେଇମାନଙ୍କୁ ଆଜି ଜିନିଷଟା ବାଧୁଛି ବୋଲି ତାଙ୍କ ପାଇଁ ଏ କବିତାଟି ଲେଖାଯାଇଛି। ପାଇଲ କଣ ଅନ୍ଧଭକ୍ତ, ପାଇଲ କଣ?
ଏୟାରପୋର୍ଟ ଆଦାନୀ ନେଲା, ଓଡ଼ିଶାର ଖଣି କମ୍ପାନୀ ନେଲା, ଓଡ଼ିଶା ବନ୍ଦର ଆଦାନୀ ନେଇକି ୟୁପି ବିହାରୀକି ଚାକିରି ଦେଲା।
ଆମେ ଯାହା ଧାମରାରେ ଦେଖିଲେ, ଗୋପାଳପୁର ବନ୍ଦର ନବା ପୂର୍ବରୁ ଆଦାନୀ ଧାମରା ପୋର୍ଟ ବି ନେଇଛି, କିନ୍ତୁ ଧାମରା ପୋର୍ଟରେ ଲୋକାଲ ପିଲାଙ୍କୁ କାହାକୁ ଚାକିରି ଦେଇନି। ଦେଇଛି କାହାକୁ? ଅଣ ଓଡିଆ ମାନଙ୍କୁ। ଲୋକାଲ ପିଲା ଯଦି ବି ଅଛନ୍ତି, ମୁଟିଆ ଲେବର ଏଇସବୁ ଅଳ୍ପ କିଛି ରଖିଛି, କାହିଁ ରଖିବନି? କିନ୍ତୁ ମେଜର ପୋଷ୍ଟ ଯୋଉଥିରେ ଦି ପଇସା ଇନକମ ଅଛି, ସେ ଜାଗାରେ ଅଣ ଓଡିଆ ସବୁ ଅଛି।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ତେଣୁ ଗୋପାଳପୁର ବନ୍ଦରରେ କଣ କରିବ? ଗୋପାଳପୁର ବନ୍ଦରରେ କଣ କରିବ ତାହା ଜଳଜଳକିରି ଦେଖା ହଉଛି, ଯେହେତୁ ଧାମରା ପୋର୍ଟରେ ସେ ସେଇ ଜିନିଷଟି କରିସାରିଛି। ତେଣୁ ଓଡ଼ିଶାର ବନ୍ଦର ମାନେ ଭଲ ଭାବରେ ଦେଖ ଯେ ବନ୍ଦର ନେଇକି ଆଦାନୀ କେମିତି ବନ୍ଦରାମି ବା ମାଙ୍କଡାମି କରୁଛି।
दूध का दूल्हा कोई नहीं। ଓଡ଼ିଆ ଅସ୍ମିତା ଲଢେଇ କଲ, ଓଡ଼ିଆ ନେତାଙ୍କୁ ତମେ ବାଛିଲ, ତମ ପାଇଁ ଏଠି ଚାକିରି ନାହିଁ, ପୁଣି ଖଟିବ ଦାଦନ ଯାଇ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
मजा नहीं आ रहा है।
ଏୟାରପୋର୍ଟ ସିନା ଆଦାନୀ ନେଇନେଲା, ଖଣି ବି କମ୍ପାନୀ ନେଇନେଲା, କିନ୍ତୁ ତମ ପାଇଁ ଚାକିରି ବ୍ୟବସ୍ଥା ନାହିଁ। ତମେ ଯାଇକି ପୁଣି ସେଇ ସୁରଟ ନହେଲେ ବାଙ୍ଗାଲୁରୁ।
ହିନ୍ଦୁ ହିନ୍ଦୁ ବୋଲି ଚିଲାଉଥିଲ, ସନାତନୀ ବୋଲି କହି ବୁଲିଲ, ଜୟ ଶ୍ରୀରାମଙ୍କ ନାରା ଦେଇକି ମସଜିଦ ଉପରେ ଝଣ୍ଡା ଗାଡ଼ିଲ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ତମେ ଏତେ ସବୁ ପରିଶ୍ରମ କଲ, ଜୟ ଶ୍ରୀରାମ ନାରା ଲଗେଇଲ, ଗୋ ଗାଡି ସବୁ ଅଟକେଇଲ, ଗୋମାଂସ ଚୋରା ଚାଲାଣକୁ ସବୁ ରୋକିଲ, କିନ୍ତୁ ଗୋମାଂସ କଂସେଇଖାନାଠୁ ଚାନ୍ଦା ନେଲା କିଏ? ବିଜେପି ବାଲା, ବିଜେପି ସରକାର। ଚାନ୍ଦାକୁ ତମେ ଅଟକେଇ ପାରିବ? ତମର ହିମ୍ମତ ନାହିଁ କି ସେ କଲିଜା ନାହିଁ ଯାଇକି ମୋଦିକି ପଚାରେ, ଏ କାହିଁ ଚାନ୍ଦା ନଉଛୁ? ଆମେ ଇଆଡେ ଗୋରୁ ଗାଡି ଅଟକେଇକି କଣ ନାହିଁ କଣ ହେଇକିରି ଆମେ ସା ସହିଦ ହେଇଯାଉଛୁ, କିଏ କେସ୍ ଖାଉଛୁ, କିଏ କୋଉଠି ଭିତରେ ବସୁଛୁ, ତୁ କଣ କାହିଁ ଚାନ୍ଦା ନଉଛୁ? ଏ କଥା ଅନ୍ଧଭକ୍ତ କେବେ ପଚାରି ପାରିବେନି। ଅନ୍ଧଭକ୍ତ ଷେଣ୍ଢ ଦେଖେଇବେ କୋଉଠି କହିଲ? ଫେସବୁକରେ। ମୋଦି ଯୋଉ ଚାନ୍ଦା ନଉଛି ସେଟା ଦେଶ ହିତ ପାଇଁ ନାଇଁ। ଆଚ୍ଛା, ତମେ ଏତେ ସବୁ କାର୍ଯ୍ୟ କରିସାରିଲା ପରେ ତମର ଜୟ ଶ୍ରୀରାମ ନାରା, ତମର ପତାକା ଧରା, ତମର ମାନେ କି ମସଜିଦ ଉପରେ ଯାଇକି ଝଣ୍ଡା ଗାଡିବା, ତମର ହିନ୍ଦୁ ବଞ୍ଚିବା ଦରକାର, ଏସବୁ ଯୋଉ ନାରା ଦେଇକିରି ଲାଭ କଣ ହେଲା? ଆଦାନୀ ଆସିକି ସବୁ ପ୍ରଫିଟ ନେଲା। ପୁଣି ଆଉ ଗୋଟେ କଥା କହି ରଖୁଛି, ଆଦାନୀ ହିନ୍ଦୁ ନୁହଁ, ଜୈନ। ଜୈନ ଧର୍ମକୁ ଧର୍ମାବଲମ୍ବୀ ହଉଛି ଆଦାନୀ। ସେ ବି ହିନ୍ଦୁ ହେଇଥିଲେ ଯାହା ହେଇଥାନ୍ତା, ଶଳା ସିଏ ବି ହିନ୍ଦୁ ନୁହଁ। ବୁଝିଲା? ମାନେ ଇଏ ଟୋଟାଲି କଲିଜା ଉପରେ ଗଞ୍ଜେଇ ଦଳିଦେଲା ଭଳିଆ କଥାବାର୍ତ୍ତା। ଆଗକୁ ଦେଖିବା କଣ ହଉଛି, ସରଳାର୍ଥ କଣ କହୁଛି।
ଆଦାନୀ ଆସିକି ପ୍ରଫିଟ ନେଲା, ଅଣ ଓଡ଼ିଆଙ୍କୁ ଚାକିରି ଦେଲା, ଭକ୍ତଙ୍କ ଉପରେ ଭରସା କାହିଁ? ପିଅନ ପୋଷ୍ଟରେ ରଖିଲା ନାହିଁ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ? ବଜାର ରେଟ୍ ଆକାଶ ଛୁଆଁ, ଖାଇବା ତେଲରେ ଲାଗିଛି ନିଆଁ, ଡରେଇ ଦେଉଛି ଚାଉଳ ଡାଲି, ମିଡିଲ କ୍ଲାସ ପକେଟ ଖାଲି। ଦଳ ଦଳ ହୋଇ ତମେ ଲଢିଲ, ମହଙ୍ଗା ମାଡ଼ରେ ତମେ ମରିଲ, 27 ଟଙ୍କା ଦିନକୁ ପାଇକି ନୂଆ ଯୋଜନାରେ ମନ ଭରିଲ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
समझ रहे हैं ना आप?
लेकिन सुन के अच्छा लगा।
ସୁଭଦ୍ରା ଯୋଜନା 6 ମାସରେ 5000।
ଦିନକୁ 27 ଟଙ୍କା କୋଉ ଘାଇ ମୁହଁକୁ? ଆଁ? ଖାଇବା ତେଲରେ 20 ଟଙ୍କା ବଢିଲାଣି, କ୍ଷୀର ରେଟରେ 5 ଟଙ୍କା ନା 10 ଟଙ୍କା କଣ ବଢିଲାଣି, ପରିବା ପତ୍ର, ଡାଲି, ଚାଉଳ ତା କଥା। ତାପରେ ପଦ କବି ଏଠି କଣ କହିବାକୁ ଚାହୁଁଛନ୍ତି?
ଯେଉଁ ନେତା ତମେ ବାଛିଲ ଭାଇ, ଦାଦନ ଦୁଃଖରୁ ବଞ୍ଚିବା ପାଇଁ ଲୋନ କରି ସିଏ ରାଜ୍ୟ ଚଳାଏ, ଚଢା ରେଟରେ ଟ୍ୟାକ୍ସ ନିଏ। କହିପାରୁନାହିଁ ହିନ୍ଦୀରୁ ପଦେ ଓଡ଼ିଆ ଲେଖିଲେ ପ୍ରବଳ ଛନ୍ଦେ। ଓଡ଼ିଆ ଅସ୍ମିତା ଚୁଲିକି ଗଲା, ଶାସନ ସଚିବ ବାହାର ପିଲା। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
ये सब दोगलापन है। मैं तेरा दोगलापन उतार।
ପାଇଲ କଣ ଭାଇ, ପାଇଲ କଣ? ଏତେ ଲଢା ଲଢି କରିକି ପାଇଲ କଣ? ଏ ସବୁ ଘଟଣା ତ ଘଟି ଚାଲିଛି ସବୁ। ଆମର ମାସକୁ ଥରେ ଇନକମ, କିନ୍ତୁ ଟ୍ୟାକ୍ସ ମାସ ସାରା ଦବ। ମୋବାଇଲ କିଣିନା ଟ୍ୟାକ୍ସ, ଗାଡି କିଣିନା ଟ୍ୟାକ୍ସ, ଚାଉଳ କିଣିନା ଟ୍ୟାକ୍ସ, ଅଟା କିଣିନା ଟ୍ୟାକ୍ସ, ଫ୍ୟାନ କିଣିନା ଟ୍ୟାକ୍ସ, ଟୁଲ ଗେଟ ପାରେଇନେ ବି ଟ୍ୟାକ୍ସ। ଟ୍ୟାକ୍ସ ର ଫାଙ୍କା ନାହିଁ।
ତମ ନେତା ସବୁ ସୁବିଧା ନେଲେ, ଦରମା ନେଇକି ଘରେ ଶୋଇଲେ। ବଜାର ରେଟ ଆକାଶ ଛୁଆଁ, ଭକ୍ତଙ୍କ ଘରେ ତ ଲାଗିଛି ନିଆଁ। ବୁଲୁଥିଲ ତମେ ପତାକା ଧରି, ଆଜି ଚଳୁଅଛ ଭିକାରୀ ପରି। ଗଣ୍ଡେଇ ଦେଉଛି ଚାଉଳ ଡାଲି, ମାସ ଅଧା ଘରେ ପକେଟ ଖାଲି। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
ଆରେ, ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ଆଉ ଇଏ ଘଟଣା ତମ ସାଙ୍ଗରେ ଘଟୁଛି ତ ନିଶ୍ଚୟ। ଯଦି ଘଟୁଛି, ତାହେଲେ କାହିଁ ପ୍ରତିବାଦର ସ୍ୱର ଦେଖାଯାଉ ନାହିଁ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେଇଥିପାଇଁ ମୁଁ ଏ କବିତା ପଦକ ଲେଖିଛି। ଆଉ ନୂଆ ସରକାର ଯୋଉ ଆସିଛି, ସେ କଣ କରୁଛି ଟିକେ ଶୁଣନ୍ତୁ।
ରଙ୍ଗ କାରିଗର ନୂଆ ସରକାର, କାମ ନାହିଁ ଖାଲି ମାରେ ବ୍ୟାନର। ମିଡିଆରେ ଚାଲେ ପ୍ରବଳ ଗପ, ଅଣ ଓଡ଼ିଆକୁ କରିଛି ବାପ।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
ନାଇଁ କି? ଆମର ଇଏ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଟାଇମ। ସେ କିଏ ଇଣ୍ଟରଭ୍ୟୁକୁ ଡାକି ଦଉଛି, ପଳଉଛନ୍ତି। କିଏ ବାଇଟି ନବା ପାଇଁ ବି ପଳେଇ ଯାଉଛି, ସିଏ ଦେଇ ଦଉଛନ୍ତି। କୋଉଠି ପଡକାଷ୍ଟରେ ବସିକିରି ଘଣ୍ଟା ଘଣ୍ଟା ଗପୁଛନ୍ତି, କୋଉଠି ପଖାଳ ଖାଇବାକୁ ପଳେଇ ଯାଉଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଟାଇମ ସବୁବେଳେ ଆଭେଲେବୁଲ।
अरे बाप रे, ये तो धोती खोल रहा है।
ଯୋଉଠି ଆଜ୍ଞା, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଫିସିଏଣ୍ଟ ଟାଇମ ସ୍ପେଣ୍ଡ କରିବା ପାଇଁ, ସେଠି ରାଜ୍ୟର ଅବସ୍ଥା କଣ ହଉଥିବ ଚିନ୍ତା କର। ଅନ୍ଧଭକ୍ତ ପୁରା ଆତ୍ମମୁଗ୍ଧ, ପରାଧୀନତାର ଶୃଙ୍ଖଳକୁ ଛିଣ୍ଡେଇକି ପୁରା ସ୍ୱାଧୀନ ହେଇଛନ୍ତି।
ରାଜ୍ୟପାଳ ପୁଅ ମାଡ଼ ମାରିଲା, ଓଡ଼ିଆ ଅକ୍ଷର ଛାପ ଚାଟିଲା। ସବୁ ଦେଖି ଜାଣି ମାଇଚିଆ ନେତା ଚୁଡ଼ି ପିନ୍ଧି ଦେଇ ଘରେ ବସିଲା। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ, ନହେଲେ ଆକାଶ ଉପରେ ତୋର ମୁଣ୍ଡରେ ମୁତିବି।
ହେଲା, ରାଜ୍ୟପାଳ ପୁଅ ମାଡ଼ ମାରିଲା, ସେ କେସ କୁଆଡେ ଗଲା? ଆଉ ମିଡିଆ ଦିନେ ଉଠଉନି କି ଇଏ ଯୋଉ କହିଥିଲା ଆମେ ସବୁ ବିଚାର ବିଭାଗୀୟ ତଦନ୍ତ କରିକି ସବୁ ଉପାଡି ପକେଇବୁ, ଇଏ କୁଆଡେ ଗଲେ? ଓଡିଆ ଅସ୍ମିତା ତାର କମଳ ବୁଡି ଘରେ ଶୋଇଛି। ଶାଢୀ ଚୁଡ଼ି ସୁନ୍ଦର ପିନ୍ଧି ଦେଇଥିଲେ ମୁଁ ଭାବୁଛି ଆମେ କନଫର୍ମ ହେଇଯାଇଥାନ୍ତେ, ସବୁଆଡେ ଗୋଟେ ଜାଣି ପକେଇଥାନ୍ତେ ଯେ ଇଏ ଗୋଟେ ମାଇଚିଆ ନେତାଟେ ଆମର ନେତା ହେଇଛି।
बहुत तेज हो रहा है।
ସେ ଜିନିଷଟି ଆଉ କରାଗଲାନି, କିନ୍ତୁ ଖେଳ ଏଇ ଟାଇପର ହେଇଗଲା ନାଇଁ କି? ଝାଡଖଣ୍ଡି ଆସିକି ଓଡିଆ ଅପସନକୁ ମାଡ଼ ମାରିକି ଆରାମସେ ବାହାଦୁରିଆ ଷେଣ୍ଢ ଭଳିଆ ବୁଲିଲା, ତାର ଗୋଟେ ବାଳ ବି ବଙ୍କା କରିପାରିଲେ ନାହିଁ। କିନ୍ତୁ ଏମାନେ ଦିନେ ଫୁଟାଣି ମାରୁଥିଲେ, ଆମେ ହଉଛୁ ଓଡିଆ ଅସ୍ମିତାର ପ୍ରତୀକ।
300 ୟୁନିଟ୍ ବିଜୁଳି ଛାଡ଼, ମିଛଟା ଉତରି ଜୁମଲା ମାଡ଼। ମୁଖା ଖୋଲିଦେଲା ନିଟ୍ ଘୋଟାଲା, ଛାତ୍ର ସମାଜକୁ ଲୁଟି ଚାଲିଲା। ମହିଳାଙ୍କୁ ଦେବ ଟଙ୍କା 1000 କହିଥିଲ ପରା ତମେ ବଜାରରେ। ଜିତିଗଲା ପରେ କିଏ କାହାର, କରିଥିଲ ସବୁ ମିଛ ପ୍ରଚାର। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
ଠିପିକି ଜାମ୍ କରିବା।
300 ୟୁନିଟ ବିଜୁଳି ଛାଡ଼ ଛାଡ଼ ହୋ, ମୋଦି ଦବ 300 ୟୁନିଟ। ଏ ଡାଇଲଗଟା କୋଉ ଫୁଟାଣିଆ ମାରିଥିଲା? ଝାଡୁଆ।
कंट्रोल।
ମହିଳାଙ୍କୁ ଦେବ ଟଙ୍କା 1000 କହିଥିଲ ପରା ତମେ ବଜାରରେ। ଜିତିଗଲା ପରେ କିଏ କାହାର, କରିଥିଲ ସବୁ ମିଛ ପ୍ରଚାର। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
बंद करो, हाथ जोड़ के मैं।
ଭରସା କରିଲ ଟାଉଟରକୁ, 10 ବର୍ଷ ହେଲା ଟାଉଟରି ମାରିକି ଚାଲିଛି। ଆମେ ଭାଇ କହିଲେ ତ ଖରାପ, ଆଉ ତମେ ନିଜେ ଚିନ୍ତା କରୁନ। ସମୟ ଆସିଛି। ମୁଁ ଜାଣିଛି ଅନ୍ଧଭକ୍ତ କେବେ ବି ଚେଞ୍ଜ ହେବେନି, କାରଣ ଧର୍ମୀୟ ଅଫିମ ନିଶାରେ ନିଶାସକ୍ତ, ବୁଝିଲ? ସିଏ ଭାବୁଛନ୍ତି କେବଳ ହିନ୍ଦୁ ଧର୍ମକୁ ଏଇମାନେ ଟେକିକି ରଖିଛନ୍ତି, ଆଉ ଶଳା ହିନ୍ଦୁ କଣ, ହିନ୍ଦୁତ୍ୱ କଣ ଆଉ କେହି ଜାଣନ୍ତିନି, ସନାତନୀ କଣ କେହି ଜାଣନ୍ତିନି। ମତେ ଲାଗୁଛି ବିବେକାନନ୍ଦଙ୍କୁ ବୋଧେ, ବିବେକାନନ୍ଦ ଯୋଉ ସନାତନ ଧର୍ମର ପ୍ରଚାରକ ଥିଲେ ବା ପ୍ରଚାର କରୁଥିଲେ, ସେତେବେଳେ ସେ ଇଏ ଅନ୍ଧଭକ୍ତଙ୍କ ପାଖରୁ ଟ୍ୟୁସନ ହେଇକି ପ୍ରଚାର କରୁଥିଲେ। ଓଡା ମୁଆଁ।
ଭରସା କରିଲ ଟାଉଟରକୁ, ରହିଲନି ଆଉ କେଉଁ କୂଳକୁ। ଧର୍ମ ନାମରେ ଅଫିମ ନିଶା, ନିଶାରେ ନିଶାରେ ହୋଇଲ ପେଶା। ତମେ ରହିଗଲ ଧର୍ମ ନିଶାରେ, ସେମାନେ ଲୁଟିଲେ ମନ ଇଚ୍ଛାରେ। ଯେବେ ତମ ନିଶା ଛାଡିକି ଯିବ, ଆଉ ଏ ରାଜ୍ୟରେ କିଛି ନଥିବ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ?
अरे बाप रे, ये तो धोती खोल रहा है।
ଏଇ ଯୋଉ ଧର୍ମୀୟ ଅଫିମ ନିଶାଟା ଯୋଉଦିନ ତମର ଉତୁରିବ, ଆଜି ଉତୁରିବ, ଦିନେ ଉତୁରିବ। ଆଜି ଯୋଉ ଲାଇଫ ଷ୍ଟାଇଲଟା ଚାଲିଛି ମିଡିଲ କ୍ଲାସର, 5 ବର୍ଷ ପରେ ସେଇ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ରକ୍ତ ନିଗାଡିବାକୁ ପଡିବ। କାରଣ ଯୋଉ ରେଟରେ ମାନେ ଦରଦାମ ବୃଦ୍ଧି ହଉଛି, କିନ୍ତୁ ସେଇ ରେଟରେ ଦରମା ବଢୁନାହିଁ।
You are right, bro.
କି ଇନକମ ବଢୁନାହିଁ। ଯେହେତୁ ଲୋକ ସଂଖ୍ୟା ଅଧିକ, ସମାନ ଦରମାରେ ତମେ ଯଦି ଖଟିବ ଯଦି ଖଟ, ନହେଲେ ଜାଗା ଛାଡ, ଆଉ ଜଣେ କିଏ କରିବ।
बात तो सही है।
ରିଏଲିଟି କି ଯିଏ ଜାଣିଛି, ସେ କବିତାର ମର୍ମକୁ ବୁଝିପାରିବ। ଆଉ ଯିଏ ତ ଶଳା ବାପ ପଇସାରେ କି ଗାଡି ଚଢେଇକି ବୁଲୁଛି, ଘର ଚାଉଳ ବିକିକି ଗାଡିର ତେଲ ପକଉଛି, ତାକୁ ଶଳା କିଛି ଫରକ ପଡିବନି ଏସବୁ ଜିନିଷ।
बंद करो, हाथ जोड़ के मैं।
ହେଲା, ରହୁଛି। ଏ ହେଲା ଆଜିର ଉପସ୍ଥାପନା, ଆଜିର ସରଳାର୍ଥ। କେମିତି କଣ ଲାଗିଲା, କେତେ ମାର୍କ ମିଳିବ, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।
दूध का धुला कोई नहीं, सबको बारीकी से जांच लेना। कि दूध का धुला कोई नहीं, सबको बारीकी से जांच लेना। बेशक कह लो तुम बेवफा हमको, पर पहले अपने अंदर भी झांक लेना।
ଆଶା କରୁଛି ଯେ ଭିଡ଼ିଓ ଟିକେ ହସି ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ। ତ ଜାଣିଛି, ସବସ୍କ୍ରାଇବ ବଟନ ସହିତ ଆପଣ ମାନେ ମାରପିଟ ଆରମ୍ଭ କରିଦେଇଥିଲେ, ସରିଲାଣି ତ? ମାରପିଟ ପରେ କରିବେ, କିନ୍ତୁ ଆଗ ସବସ୍କ୍ରାଇବଟା କରିଦେଇଯିବେ। ପୁଣି ମିଶିବା ଆସନ୍ତାକାଲି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ
ଚାଲୁ ଚାଲୁ ସଂସ୍ଥା ଚାଲୁ।